ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୂର୍ବତନ ବିଧାୟକଙ୍କୁ କଡ଼ା ତାଗିଦ, ତୁରନ୍ତ ଛାଡ଼ ସରକାରୀ କ୍ୱାର୍ଟର, ନହେଲେ କାଟି ଦିଆଯିବ ପାଣି ଓ ବିଜୁଳି ସଂଯୋଗ। 26 ପୂର୍ବତନ ବିଧାୟକଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। କାରଣ ନିର୍ବାଚନର 5 ମାସ ପରେ ବି 35 ନୂଆ ବିଧାୟକଙ୍କୁ ମିଳିପାରିନାହିଁ ସରକାରୀ ବାସଭବନ।
ବିଧାୟକ ନାହଁ ତ କ୍ୱାର୍ଟର ଛାଡ଼, ନହେଲେ କାଟି ଦିଆଯିବ ପାଣି ଓ ବିଜୁଳି କନେକ୍ସନ। ପୂର୍ବତନ ବିଧାୟକମାନଙ୍କୁ ରୋକଠୋକ ଏହା ଶୁଣାଇ ଦେଇଛନ୍ତି ବାଚସ୍ପତି। ନିର୍ବାଚନର 5 ମାସ ବିତିଲାଣି, ପୂର୍ବତନ ବିଧାୟକମାନେ ସରକାରୀ କ୍ୱାର୍ଟରକୁ ମାଡ଼ି ବସିଛନ୍ତି। ତେଣୁ ନୂଆ ବିଧାୟକମାନେ କ୍ୱାର୍ଟର ପାଇବାରୁ ବଞ୍ଚିତ ହେଉଛନ୍ତି। କିଛି ନୂଆ ବିଧାୟକ ଏନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ବାଚସ୍ପତି ତୁରନ୍ତ କ୍ୱାର୍ଟର ଛାଡ଼ିବାକୁ ପୂର୍ବତନ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଇଏ ହେଉଛି ପୂର୍ବତନ ବିଧାୟକ ଦେବାଶିଷ ନାୟକଙ୍କ ସରକାରୀ କ୍ୱାର୍ଟର। ବାଚସ୍ପତିଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ଏହି ସରକାର କ୍ୱାର୍ଟର ଛାଡ଼ିବାକୁ ପଡ଼ିବ। ଯଦି ସେ ନ ଛାଡ଼ନ୍ତି, ତେବେ ବିଦ୍ୟୁତ ଏବଂ ପାଣି କନେକ୍ସନ କାଟି ଦିଆଯିବ। କେବଳ ଦେବାଶିଷ ନୁହନ୍ତି, ସମସ୍ତ ପୂର୍ବତନ ବିଧାୟକଙ୍କୁ ଏହି ନିର୍ଦ୍ଦେଶ ଜାରି କରିଛନ୍ତି ବାଚସ୍ପତି।
ଏବେ 26 ଜଣ ପୂର୍ବତନ ବିଧାୟକ ସରକାରୀ ବାସଭବନ ମାଡ଼ି ବସିଛନ୍ତି। ନଜର ପକାନ୍ତୁ ସେମାନଙ୍କ ତାଲିକା ଉପରେ। ଏମାନଙ୍କ ମଧ୍ୟରେ କିଛି ଏଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି, ଆଉ କିଛି ପୁଅ ପାଇଁ ବାଟ ଛାଡ଼ି ନିଜେ ନିର୍ବାଚନ ଲଢ଼ି ନଥିଲେ, ଆଉ କିଛି ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଛନ୍ତି।
ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହୋଇପାରିନାହାନ୍ତି, କିନ୍ତୁ ତାଙ୍କ ଅକୁପେସନରେ କ୍ୱାର୍ଟର ଅଛି, ତୁରନ୍ତ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ତା'ର ପାଣି ଆଉ ଲାଇଟ୍ କାଟିବା ପାଇଁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସେ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। କାରଣ ସେଇ ଘର ଗୁଡ଼ାକ ସବୁ ନୂଆ ବିଧାୟକ ବିଧାୟିକାମାନଙ୍କୁ ଆଲଟମେଣ୍ଟ ହେଇଛି।
ଏଥର 147 ବିଧାୟକଙ୍କ ମଧ୍ୟରୁ 58 ଜଣ ନୂଆ ମୁହଁ, ଯେଉଁମାନଙ୍କ ଭିତରୁ 35 ଜଣଙ୍କୁ କ୍ୱାର୍ଟର ମିଳିପାରିନାହିଁ। ପ୍ରାୟ ସମସ୍ତ ମନ୍ତ୍ରୀଙ୍କୁ ମିଳିଛି ସରକାରୀ ବାସଭବନ। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ କ୍ୱାର୍ଟର ମିଳିନଥିବାରୁ ସେ ଏବେ ରାଜ୍ୟ ଅତିଥି ଭବନରେ ରହୁଛନ୍ତି। 15 ଜଣ ନୂଆ ବିଧାୟକ ବିଧାନସଭା ଅତିଥି ଭବନରେ ରହୁଥିବା ବେଳେ ପାଖାପାଖି 20 ଜଣ ରାଜ୍ୟ ଅତିଥି ଭବନରେ ରହିଥିବା ସୂଚନା ମିଳିଛି। ପ୍ରାୟ 10 ଜଣ ବିଧାୟକଙ୍କୁ କ୍ୱାର୍ଟର ଅନୁମୋଦନ ହୋଇଛି, କିନ୍ତୁ ମରାମତି ଯୋଗୁଁ ସେମାନେ ବାହାରେ ରହୁଛନ୍ତି। ତେବେ ପୂର୍ବତନ ବିଧାୟକ ତଥା ପୂର୍ବତନ ସାଂସଦ ଝିନ ହିକକାଙ୍କୁ ମାଓବାଦୀ ଅପହରଣ କରିବା ପରେ ତାଙ୍କୁ ରାଜଧାନୀରେ ସରକାରୀ କ୍ୱାର୍ଟର ଦିଆଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ସେ କ୍ୱାର୍ଟର ଏପର୍ଯ୍ୟନ୍ତ ରଖିଥିବା ସେ କହିଛନ୍ତି। ବ୍ୟକ୍ତିଗତ ସମସ୍ୟା ଦୃଷ୍ଟିରୁ ସରକାରୀ ଘର ଛାଡ଼ିବା ପାଇଁ ପୂର୍ବତନ ବିଧାୟକଙ୍କୁ ବର୍ଷେ ମହଲ ଦିଆଯାଉ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସରକାରଙ୍କ ଏ ନିଷ୍ପତ୍ତିକୁ ମାନି ନେବେ ବୋଲି କହିଛନ୍ତି ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ।
ମୋତେ ମୋର ଇସ୍ୟୁ ଯେଉଁ ଦୁର୍ଘଟଣା ପାଇଁ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ମୋତେ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଡାଇରେକ୍ସନ୍ ଅଛି, ସେଇଟା କେତେ ବର୍ଷ ପାଇଁ ରହିବ, ତେଣୁ ମୁଁ ଏ ପର୍ଯ୍ୟନ୍ତ ଛାଡ଼ିଲି।
ଏଥର
ହଁ, ସ୍ୱାଭାବିକ ଭାବରେ ଯେହେତୁ ଆଗରୁ ରହିଯାଇଛି, ସେଥିପାଇଁ ଆସିଥାଇପାରେ। ସ୍ୱତନ୍ତ୍ର ଭାବରେ ସେଇ ଉଦ୍ଦେଶ୍ୟରେ ମୋତେ ଦିଆଯାଇଛି, ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ରଖିଛି।
ଏବେ ଆପଣ ଛାଡ଼ିବେନି?
ନାଇଁ, ଯେହେତୁ ମୋର ପ୍ରୋବ୍ଲେମ୍ ଅଛି, ମୁଁ ଛାଡ଼ିବି।
ପାଣି ଯଦି କାଟିଦେବେ ଆଉ ଇଲେକ୍ଟ୍ରିସିଟି, ପାଣି, ବିଦ୍ୟୁତ କାଟିବେ, ବାଚସ୍ପତି କହୁଛନ୍ତି।
ପାଣି କାଟିବେ, ବିଦ୍ୟୁତ କାଟିବେ, ବାଚସ୍ପତି କହୁଛନ୍ତି ଯୋଉ ବିଧାୟକ ମାନେ।
ମୁଁ ଯୋଗାଯୋଗ କରିଦେଇଛି ସରକାରଙ୍କର ଯିଏ ଡିପାର୍ଟମେଣ୍ଟ, ସେମିତି କିଛି ସମସ୍ୟା ମୋ ତରଫରୁ ନାହିଁ। ଅଲରେଡ଼ି ମୋ ସରକାର ମୋ ପାଇଁ ଚିଠି କରିକି ସାରିଲେଣି, ମୋ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଶୁଣନ୍ତୁ, ଯେଉଁମାନଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କ ପାଖରେ ନିଜର ଜାଗା ନାହିଁ କି ଜମି ନାହିଁ କି ଘର ନାହିଁ, ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ତାଙ୍କୁ ବର୍ଷଟିଏ ହେଲେ ଦେବା ପାଇଁ ମୁଁ ନିବେଦନ କରିଛି। ସବୁ ବିଧାୟକର ଯେ ଏଇଟା ଘର ଅଛି, ମୋର ତ ଏଇଟା ଘର ନାହିଁ। ସବୁ ବିଧାୟକଙ୍କର ତ ଘର ଅଛି ବୋଲି ନାହିଁ। ଯେଉଁମାନେ ବିଧାୟକ ନାହାନ୍ତି ତାଙ୍କ ପିଲାମାନେ ପଢ଼ିଛନ୍ତି, ତାକୁ ସୁଯୋଗ ଦେବା ଦରକାର। ଯେଉଁମାନଙ୍କର କିଛି ଆବଶ୍ୟକତା ନାହିଁ ତାଙ୍କ ପାଣି ପବନ କାଟିଲେ କିଛି ଅସୁବିଧା ନାହିଁ।
ଯାହା ତାଙ୍କର ନୀତି ନିୟମ ଅଛି, ସେ ନୀତି ନିୟମକୁ ସମସ୍ତେ, ସେ ପୂର୍ବତନ ବିଧାୟକ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ମାନିବାକୁ ବାଧ୍ୟ, ମାନିବେ ମଧ୍ୟ। ଏବଂ ମୋର ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ମୋର କ୍ୱାର୍ଟରଟା ଅନ୍ୟ ଜଣେ ବିଧାୟକଙ୍କ ନାଁରେ ଆଲଟମେଣ୍ଟ ହେଇସାରିଲାଣି। ସେ କିଛି ଦିନ ପରେ ଆସିବେ, ଆସିକିରି ସେ କ୍ୱାର୍ଟର ଦଖଲ କରିବେ।
ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ 2 ଜଣ ବିଧାୟକ ଏକାଧିକ କ୍ୱାର୍ଟର ମାଡ଼ି ବସିଛନ୍ତି।
2 ଜଣ ପୂର୍ବତନ ବିଧାୟକଙ୍କୁ କ୍ୱାର୍ଟରରୁ ବାହାର କରିଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କ୍ୱାର୍ଟର୍ସ ଛାଡ଼ିନଥିବା 26 ପୂର୍ବତନ ବିଧାୟକଙ୍କ ମଧ୍ୟରୁ 4 ଜଣ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଛନ୍ତି। ଏହି 4 ସାଂସଦ ହେଲେ ବିଜେପିର କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିଜେଡିର ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଜେପିର ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ ଓ ବିଜେଡିର ନବରଙ୍ଗପୁର ସାଂସଦ ରମେଶ ମାଝୀ। ଏମାନେ ଏବେ ବି ଭୁବନେଶ୍ୱର ସରକାରୀ ବାସଭବନ ଛାଡ଼ିନାହାନ୍ତି। ଗତ ସରକାରରେ 4 ଜଣ ପୂର୍ବତନ ବିଧାୟକଙ୍କ ସ୍ତ୍ରୀ ଏବଂ ପୁଅ ଏଥର ବିଧାୟକ ଅଛନ୍ତି। ସେମାନେ ହେଉଛନ୍ତି ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କ ସ୍ତ୍ରୀ ତଥା ପାଟକୁରାର ବିଜେଡି ବିଧାୟିକା ସାବିତ୍ରୀ ଅଗ୍ରୱାଲ, ଡାକ୍ତର ଦାମୋଦର ରାଉତଙ୍କ ପୁଅ ତଥା ପାରାଦୀପର ବିଜେଡି ବିଧାୟକ ସମ୍ବିତ ରାଉତରାୟ, ପ୍ରଭାତ ତ୍ରିପାଠୀଙ୍କ ପୁଅ ତଥା ବାଙ୍କିର ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ବିଜୟଶ୍ରୀ ରାଉତରାୟଙ୍କ ପୁଅ ତଥା ବାସୁଦେବପୁରର ବିଜେଡି ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ତେବେ କ୍ୱାର୍ଟର ଛାଡ଼ିନଥିବା 26 ପୂର୍ବତନ ବିଧାୟକଙ୍କ ମଧ୍ୟରୁ 4 ଜଣ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଛନ୍ତି। ଏହି 4 ଜଣ ସାଂସଦ ହେଲେ ବିଜେପିର କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଢେଙ୍କାନାଳର ସାଂସଦ ମହେଶ ସାହୁ, ବିଜେପିର ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଏବଂ ବିଜେଡିର ନବରଙ୍ଗପୁର ସାଂସଦ ରମେଶ ମାଝୀ। ଏମାନେ ଏବେ ବି ଭୁବନେଶ୍ୱର ସରକାରୀ ବାସଭବନ ଛାଡ଼ିନାହାନ୍ତି। ଏବଂ ଯଦି ଦେଖିବା କି ଗତ ସରକାରରେ 4 ଜଣ ପୂର୍ବତନ ବିଧାୟକଙ୍କ ସ୍ତ୍ରୀ ଓ ପୁଅ ଏଥର ବିଧାୟକ ଅଛନ୍ତି। ଲୋକଙ୍କ ପାଖରେ ପହଞ୍ଚିବ ସରକାର ମୋ କାର୍ଯ୍ୟକ୍ରମ ମାଧ୍ୟମରେ ଲାଗୁ ପାଇଁ ହସ୍ପିଟାଲରେ ପ୍ରସ୍ତୁତି। ଡାକ୍ତର ଅଭାବ ପ୍ରସଙ୍ଗ ଉଠାଇଛନ୍ତି ବିଶେଷଜ୍ଞ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜବାବ, ଲୋକଙ୍କ ସ୍ୱାସ୍ଥ୍ୟ ସରକାରଙ୍କ ପ୍ରାଥମିକତା।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଠାରେ ରୋଗୀଙ୍କ ସଂଖ୍ୟା ତୁଳନାରେ ଡାକ୍ତରଙ୍କ ସଂଖ୍ୟା ଟିକେ କମ୍, ତେଣୁ ରୋଗୀଙ୍କ ଲମ୍ବା ଲାଇନ୍। ତଥାପି ଜଣ ଜଣ କରି ରୋଗୀଙ୍କ କଥା ପଚାରି ବୁଝୁଛନ୍ତି ଡାକ୍ତର। ନିରାମୟରୁ ଔଷଧ ନେବା ପାଇଁ ଦେଉଥିଲେ ପରାମର୍ଶ। ରୋଗୀଙ୍କ କଥା ଶୁଣିବା ସହିତ କେଉଁ ଔଷଧ କେମିତି ଖାଇବେ ତଥା କ'ଣ ପରୀକ୍ଷା କରାଯିବ ସେ ନେଇ ପରାମର୍ଶ ଦେଉଛନ୍ତି ଡାକ୍ତର। ସେଠାରେ ମୋ ସରକାର ତଥା 5T ପାଇଁ ସରକାରୀ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବା ଆରମ୍ଭ କରିଦେଇଛନ୍ତି ଡାକ୍ତର। ସବୁ ଡାକ୍ତର ଓ ଷ୍ଟାଫଙ୍କୁ ମୋ ସରକାରର କାର୍ଯ୍ୟକାରିତା ନେଇ ଅବଗତ କରାଯାଇଛି। ସେପଟେ ଡାକ୍ତରଙ୍କ ବ୍ୟବହାରରେ ସନ୍ତୁଷ୍ଟ ଥିବା କହିଛନ୍ତି ରୋଗୀ।
ଭଲ ତାଙ୍କର ବ୍ୟବହାର ଦେଖିଲେ, ଡକେଇକିରି ପଚାରିଲେ, କହିଲେ କ'ଣ ହେଇଛି, ମୁଁ କହିଲି ଏଇଆ ଏଇଆ ହେଇଛି। ସେଇଠୁ ତାଙ୍କ ବ୍ୟବହାରରେ ଆମର ପେଟ ପୁରିଗଲା, ଆମକୁ ଚିଠା ଦେଲେ, ଆମେ ଆସିଲୁ ଔଷଧ ପାଇଁକି।
ପୁଅର ଦେହ ଟିକେ ଭଲ ନଥିଲା, ଜ୍ୱର ହେଇଥିଲା, ତା ଟନସିଲ୍ ମଧ୍ୟ ହେଇଥିଲା। ଏବେ ଦେଖେଇଲି ଡାକ୍ତରଙ୍କ ପାଖରେ ENTରେ, ଆଉ ସେ ଔଷଧ ଦେଇଛନ୍ତି। ଟର୍ଚ୍ଚ ମାରିକି ମଧ୍ୟ ଭଲକି ଦେଖିକିରି ଟନସିଲ୍ ଦେଖିକିରି ଦେଇଛନ୍ତି ଔଷଧ। କହିଛନ୍ତି 2-4 ଦିନ ଭିତରେ ଯଦି ନ କମିଲା ତାହେଲେ ଆପଣ ଆଉ ଥରେ ଆସିକି ମଧ୍ୟ ଦେଖେଇବେ। ତେଣୁ ତାଙ୍କ ଔଷଧ ଲେଖା ଆଉ କଥାବାର୍ତ୍ତା ବ୍ୟବହାର ନେଇକିରି ଆଉ ତାଙ୍କର ଦେଖିବା ଇଏ ଅନୁସାରେ ମୁଁ ସନ୍ତୁଷ୍ଟ।
ଯଦିଓ ଆମର ୱାର୍କଲୋଡ଼ ଅଧିକ ଅଛି, ବହୁ ସଂଖ୍ୟାରେ ପେସେଣ୍ଟ ଆସୁଛନ୍ତି ବହିର୍ବିଭାଗ ଏବଂ ଅନ୍ତର୍ବିଭାଗ, ତଥାପି ଆମେ ସବୁ ଡାକ୍ତରଙ୍କ ଏବଂ ଷ୍ଟାଫକୁ କହିଦିଆଯାଇଛି ସେମାନେ ରୋଗୀଙ୍କ ପ୍ରତି ଟିକେ ଯତ୍ନବାନ ହେବେ, ଠିକ୍ ଭାବରେ ତାଙ୍କର କମ୍ପ୍ଲେନ୍ ଶୁଣିବେ।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଥିବା ମୋ ସରକାର କାର୍ଯ୍ୟକ୍ରମରେ ଆଗକୁ କୌଣସି ରୋଗୀ ହସ୍ପିଟାଲରୁ ନିରାଶ ହୋଇ ଫେରିବେ ନାହିଁ। ଡାକ୍ତରମାନେ ରୋଗୀଙ୍କୁ ଭଲ ବ୍ୟବହାର କରିବେ। ଏପରିକି ହସ୍ପିଟାଲରୁ ଘରକୁ ଫେରିଥିବା ରୋଗୀଙ୍କୁ ଫୋନ୍ ଯୋଗେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିବେ ଡାକ୍ତର। ସରକାରଙ୍କ କାର୍ଯ୍ୟକ୍ରମକୁ କେତେକ ପ୍ରଶଂସା କରିଥିଲେ ମଧ୍ୟ ଡାକ୍ତର ଅଭାବ ଥିବାରୁ ଯୋଜନା କିପରି କାର୍ଯ୍ୟକାରୀ ହେବ ବୋଲି ପ୍ରଶ୍ନ କରିଛନ୍ତି। ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ 2000 ଡାକ୍ତର ପଦବୀ ସୃଷ୍ଟି କରାଯାଇଛି, 7ଟି ମେଡିକାଲ କଲେଜ ମଧ୍ୟ ଖୋଲାଯାଇଛି। ଏଣୁ ଆଗାମୀ 3 ବର୍ଷ ମଧ୍ୟରେ ଓଡ଼ିଶା ଡାକ୍ତରଙ୍କ ବଳକା ରାଜ୍ୟ ହେବ ଏବଂ ମୋ ସରକାର ଯୋଜନାରେ ଲୋକଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଆଯିବ।
ଏଇଟା ଏକ ବହୁତ ଉପାଦେୟ ଯୋଜନା। କ୍ୱାଣ୍ଟିଟି ଯଦି ବେଶୀ ଥିବ ସେତେବେଳେ କ୍ୱାଲିଟି କେମିତି ଆପଣ ପାଇବେ? ଗୁଣବତ୍ତା ଦେଖିବାକୁ ହେଲେ ଆପଣଙ୍କୁ ଲୋକ ଦରକାର। ଏ କାଗଜ କଲମରେ ୟାକୁ ରଖିଲେ ହେବ ନାହିଁ। ଏଇଟା କେମିତି ପ୍ରକୃତରେ ଲୋକମାନେ ଆ ଦ୍ୱାରା ଲାଭବାନ ହେବେ ସେଇଟା ଦେଖିବାକୁ ହେବ।
ଏଠିରେ ଆମେ ଦେଖିବେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମସ୍ତଙ୍କୁ ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଗୋଟିଏ ସ୍ୱପ୍ନ, health care to everybody, it will be done.
ପ୍ରଥମେ ପୋଲିସ ଥାନା ଏବଂ ହସ୍ପିଟାଲରେ କାର୍ଯ୍ୟକାରୀ ହେବ ମୋ ସରକାର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସହ ସିଧା ଯୋଡ଼ି ହେବ ପ୍ରଶାସନ। ଜଗତସିଂହପୁରରୁ ପିନାକୀ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାସନ କାର୍ଡ ସହ ଆଧାର ଲିଙ୍କର ଅବଧି ସରିଲା, ବଳି ପଡ଼ିଲେ 9 ଲକ୍ଷ ହିତାଧିକାରୀ। କାହିଁକି 9 ଲକ୍ଷ ହିତାଧିକାରୀ ଆଧାର ଲିଙ୍କ କରିପାରିଲେ ନାହିଁ? କେଉଁଠି ରହିଲା ସମସ୍ୟା? ସ୍ୱତନ୍ତ୍ର ଡ୍ରାଇଭ୍ ମାଧ୍ୟମରେ ତାର କାରଣ ଖୋଜୁଛି ଯୋଗାଣ ବିଭାଗ। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କୁଆଡ଼େ ଗଲେ 9 ଲକ୍ଷ ହିତାଧିକାରୀ? କାହିଁକି ରାସନ କାର୍ଡ ସହ କରିପାରିଲେନି ଆଧାର ଲିଙ୍କ? ଆଧାର ସଂଯୋଗ କରିବାରେ କେଉଁଠି ରହିଲା ସମସ୍ୟା? ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ସହ ଆଧାର ଲିଙ୍କ ଡେଡଲାଇନ୍ ଥିଲା ସେପ୍ଟେମ୍ବର 15। 3 କୋଟି 26 ଲକ୍ଷ ହିତାଧିକାରୀଙ୍କ ଭିତରେ ସମୟସୀମା ଭିତରେ ଆଧାର ଲିଙ୍କ କରିପାରିନାହାନ୍ତି 9 ଲକ୍ଷ ହିତାଧିକାରୀ। କାହିଁକି? ଏହାର କାରଣ ଖୋଜୁଛି ଯୋଗାଣ ବିଭାଗ। କଣ ହୋଇପାରେ ସମ୍ଭାବ୍ୟ କାରଣ? ଉପାନ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନଥିଲା ନା ରୋଗବ୍ୟାଧି ଯୋଗୁଁ କରିପାରିଲେନି ଆଧାର ସଂଯୋଗ? ପଞ୍ଚାୟତ ସ୍ତରରେ ଯୋଗାଣ ନିରୀକ୍ଷକଙ୍କ ଜରିଆରେ କରାଯାଉଥିଲା ଆଧାର ଲିଙ୍କ। ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିଲେନି କି ଅଧିକାରୀ? ଏବେ 9 ଲକ୍ଷ ହିତାଧିକାରୀଙ୍କ ପାଇଁ ଆଧାର ଲିଙ୍କ ସମୟସୀମା ବଢ଼ାଇବେ କି ରାଜ୍ୟ ସରକାର? ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଉଭୟ କଂଗ୍ରେସ ଓ ବିଜେପି କହିଛନ୍ତି, ଭୋଟ ପାଇବା ପାଇଁ ଦଲାଲମାନେ ଲୋକଙ୍କୁ ମନ ଇଚ୍ଛା ରାସନ କାର୍ଡ ବାଣ୍ଟିଥିଲେ। ଆଧାର ଲିଙ୍କ ପରେ ସରକାରଙ୍କ ମୁଖା ଖୋଲିଛି।
କେବଳ ତାଙ୍କ କର୍ମୀମାନଙ୍କୁ ସାହାଯ୍ୟ କରିବା ପାଇଁ କାର୍ଡ଼ ଇସ୍ୟୁ ହେଇଥିଲା। ଲକ୍ଷ ଲକ୍ଷ ଟନ୍ ଚାଉଳ, ଖାଦ୍ୟପେୟ ସେମାନେ ନେଇସାରିଲେଣି। ଯଦି ସରକାର ପ୍ରକୃତରେ ଆନ୍ତରିକତା ଅଛି, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ସରକାର, ବିଜୁ ଜନତା ଦଳର ସରକାର ଗୋଟେ ଜାଲିଆତି ସରକାର। ଏଠି କେନ୍ଦ୍ର ସରକାର ନିଷ୍ପତ୍ତି ନେଲା ଯେ one nation one ration card ଏବଂ ସେଠାରେ ଆଧାର ଲିଙ୍କ ହେବ। ବିଭିନ୍ନ ରାଜ୍ୟରେ ସେପ୍ଟେମ୍ବର 15 ତାରିଖ ଡେଡ୍ ଲାଇନ୍ ଥିଲା, ପ୍ରାୟ ଅଧିକାଂଶ ରାଜ୍ୟ ଆଧାର କାର୍ଡ଼ ଲିଙ୍କେଜ୍ କରିସାରିଲେଣି। ଓଡ଼ିଶାରେ ଯେଉଁ ବଡ଼ ସମସ୍ୟା ଅଛି ଯେ ପାଖାପାଖି ବୋଧେ 10 ଲକ୍ଷ ଭୂତ କାର୍ଡ଼ ବାହାରୁଛି, ଯେଉଁଥିରେ ଆଧାର ଲିଙ୍କେଜ୍ ହୋଇପାରି ନାହିଁ।
ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ। କହିଛି, ଦଳୀୟ ଭିତ୍ତିରେ କୌଣସି ଯୋଜନା କାର୍ଯ୍ୟକାରୀ ହୁଏନି। ଯଦି ଭୁଲ ଅଛି, ସଂଶୋଧନ ହେବ।
ନାଇଁ, ଦେଖନ୍ତୁ, ଯଦି ହୁଏତ ସର୍ଭେରେ କ'ଣ ଥାଇପାରେ, କିନ୍ତୁ କଥା ହେଉଛି କ'ଣ କି ଏଇ ଯେଉଁ ଆରୋପ ସରକାର ଉପରେ ଲଗାଯାଉଛି ଯେ ସରକାର ଭୋଟ ପାଇଁ ଏସବୁ କରିଛନ୍ତି, ଭୋଟ ପାଇଁ କାହିଁକି କରିବେ? ଭୋଟ ପାଇଁ ନୁହଁ, ଲୋକଙ୍କର ହିତ ପାଇଁ କରାଯାଇଛି। ଯଦି କିଛି ଭୁଲ ଭାଲ ହେଇଛି, ତାକୁ ପୁଣି ସଂଶୋଧିତ ହେବ।
ଗୋଟିଏ ଦେଶ ଗୋଟିଏ ରାସନ, ସାରା ଦେଶରେ ଲାଗୁ ହୋଇଛି ଏହି ଏକକ ବ୍ୟବସ୍ଥା। ସେପ୍ଟେମ୍ବର 1ରୁ ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱର ମହାନଗର ନିଗମରେ କାର୍ଯ୍ୟକାରୀ ହୋଇଛି ଏହି ବ୍ୟବସ୍ଥା। ଏହି ବ୍ୟବସ୍ଥା ଦ୍ୱାରା ହିତାଧିକାରୀମାନେ ଯେକୌଣସି ସ୍ଥାନରୁ ତାଙ୍କ ରାସନ ସାମଗ୍ରୀ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ଶାନ୍ତ ବାଣୀବିହାର କ୍ୟାମ୍ପସ ଅସଜଡ଼ା ବିଶ୍ୱବିଦ୍ୟାଳୟ ସଜାଡ଼ିବାକୁ ଜୋର ଧରିଲା ଛାତ୍ର ଆନ୍ଦୋଳନ। ମୁଖ୍ୟ ଫାଟକ ସ୍ଥାନାନ୍ତର ସହିତ ସଠିକ୍ ସମୟରେ ପରୀକ୍ଷା, ଫଳ ପ୍ରକାଶନ ଏବଂ ହଷ୍ଟେଲ ସମସ୍ୟାର ସମାଧାନ ଦାବିରେ ବିଶ୍ୱବିଦ୍ୟାଳୟ ଅଚଳ କରିଛନ୍ତି ଛାତ୍ରଛାତ୍ରୀ। ସବୁ ବିଭାଗରେ ତାଲା ପକାଇବା ସହିତ କୁଳପତିଙ୍କ ଅଫିସ ଘେରିଛନ୍ତି। ପ୍ରାୟ 5 ଘଣ୍ଟାର ଆନ୍ଦୋଳନ ପ୍ରଶମିତ କରିବା ପାଇଁ ନାକେଦମ ହୋଇଛି ପୋଲିସ।
ବାଣୀବିହାରରେ ଛାତ୍ର ଅଶାନ୍ତି, ଶହ ଶହ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, କୁଳପତିଙ୍କ ବିରୋଧରେ ସ୍ଲୋଗାନ। ସୋମବାର 10 ଦଫା ଦାବି ନେଇ ସବୁ ହଷ୍ଟେଲର ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟକୁ କରିଦେଇଥିଲେ ଅଚଳ। ଆଲୋଚନା ପାଇଁ ଆସିଥିବା ବେଳେ କୁଳପତି ଦେଖା ନ ଦେବାରୁ ଉତ୍ତେଜିତ ହୋଇଥିଲେ ପିଲା। ସବୁ ଡିପାର୍ଟମେଣ୍ଟରେ ତାଲା ପକାଇବା ସହ ଘେରିଥିଲେ କୁଳପତିଙ୍କ କାର୍ଯ୍ୟାଳୟ। ଆନ୍ଦୋଳନକାରୀ ଛାତ୍ରଛାତ୍ରୀ କରିଛନ୍ତି 4ଟି ପ୍ରମୁଖ ଦାବି। ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ବାଣୀବିହାର ଛକ ନିକଟକୁ ସ୍ଥାନାନ୍ତର କରାଯାଉ, ଫୋନି କ୍ଷତିଗ୍ରସ୍ତ ଭିତ୍ତିଭୂମିକୁ ତୁରନ୍ତ ସଜାଡ଼ାଯାଉ, ହଷ୍ଟେଲରେ ଥିବା ସମସ୍ୟାଗୁଡ଼ିକର ସମାଧାନ କରାଯାଉ, ଗୋଟିଏ ସମୟରେ ସବୁ ବିଭାଗର ପରୀକ୍ଷା ଏବଂ 45 ଦିନ ଭିତରେ ରେଜଲ୍ଟ ପ୍ରକାଶ କରାଯାଉ। ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି, ରୁଷା ଯୋଜନାରେ ବିଶ୍ୱବିଦ୍ୟାଳୟର ଉନ୍ନତିକରଣ ପାଇଁ ପ୍ରାୟ 100 କୋଟି ଟଙ୍କା ଆସିଥିବା ବେଳେ 3 ବର୍ଷ ହେବ କୁଳପତି ଗୋଟିଏ ବି ସମସ୍ୟାର ସମାଧାନ କରିନାହାନ୍ତି।
ବିଶ୍ୱବିଦ୍ୟାଳୟରେ ଆମେ ଏଣ୍ଟ୍ରାନ୍ସ ଦେଉଛୁ, ନିଜେ ପରିଶ୍ରମ କରିକି ସିଟ୍ ପାଉଛୁ, ତାହେଲେ ୟୁନିଭର୍ସିଟିକୁ ଏତେଟା ଯେଉଁ ଫଣ୍ଡ ଆସୁଛି ସେଟା ଯାଉଛି କୁଆଡ଼େ? ଆମେ ନିଜେ ହଷ୍ଟେଲରେ ଆଡ଼ମିସନ୍ ବେଳେ 5000 ଟଙ୍କା ଦେଇଛୁ, ଯେଉଁଟାକି as comparison to others hostel। ପିଇବାକୁ ଆମକୁ ପାଣି ମିଳୁନି, ଯାହାଦ୍ୱାରା କି ଆମ ଷ୍ଟୁଡେଣ୍ଟସ୍ ମାନେ, ମୋ ଫ୍ରେଣ୍ଡସ୍ ମାନେ ଡାଇରିଆରେ ଆଫେକ୍ଟେଡ୍ ହେଇକି ଏପର୍ଯ୍ୟନ୍ତ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ବି ସାଧାରଣ ସାନିଟାରୀ ହେଲ୍ପ ଯେଉଁ କୁହନ୍ତି, ସେଟା ବି ଦିଆଯାଇ ପାରୁନି।
ସେଇ ହଷ୍ଟେଲ ପ୍ରୋବ୍ଲେମ୍ ହେଉଛି, ସେଇ ରାସ୍ତା ପ୍ରୋବ୍ଲେମ୍ ହେଉଛି, ସେଇ ବିଲ୍ଡିଂ କାମ ଅଛି, ସେଇ ଲାଇବ୍ରେରୀ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆମକୁ ଦୁଃଖ ଲାଗୁଛି ଯେ ଏତେ ଦିନ ହେଇଥିଲେ ମଧ୍ୟ ୟୁନିଭର୍ସିଟିର ପିଲାମାନଙ୍କର କିଛି ଭବିଷ୍ୟତ କଥା କିଛି କେହି ଭାବିନାହାନ୍ତି କିମ୍ବା କିଛି ଡେଭଲପମେଣ୍ଟ ହେଇନି। କିନ୍ତୁ ଏଇଠି ଦେଖନ୍ତୁ, ଗୋଟେ କୋଟି ଟଙ୍କାର ପ୍ରୋଜେକ୍ଟ ହେଉଛି ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ବସିବା।
କ୍ୟାମ୍ପସରେ ଉତ୍ତେଜନାକୁ ଦେଖି ପହଞ୍ଚି ଯାଇଥିଲେ ଫୋର୍ସ। ନିଜେ ଡିସିପି ଅନୁଜ ସାହୁ ବିକ୍ଷୋଭକାରୀଙ୍କୁ ବୁଝାସୁଝା କରାଇବା ପରେ କୁଳପତିଙ୍କ ସହ ଆଲୋଚନା ହୋଇଥିଲା। ମଙ୍ଗଳବାରଠାରୁ କାମ ଆରମ୍ଭ ହେବ ବୋଲି କୁଳପତି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମତଃ ହଷ୍ଟେଲର ସମସ୍ୟା ଦୂର ସହ ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍ ମରାମତି ଏବଂ ଫୋନି କ୍ଷତିଗ୍ରସ୍ତ ଭିତ୍ତିଭୂମି ସଜଡ଼ାଯିବ। ଅକ୍ଟୋବର ଶେଷ ସୁଦ୍ଧା କାମ ଶେଷ ହେବ ବୋଲି କଥା ଦେଇଛନ୍ତି କୁଳପତି।
ଆମେ ସେ ଉପରେ ତୁରନ୍ତ ପଦକ୍ଷେପ ନେବୁ। ବିଭିନ୍ନ ଦଫା ଗୁଡ଼ା ପାଇଁ, ମାନେ ବିଭିନ୍ନ ପ୍ରସ୍ତାବ ଗୁଡ଼ା ପାଇଁ ବିଭିନ୍ନ ସମୟ ସୀମା ଧାରଣ କରାଯାଇଛି ଆଉ ସେ ଅନୁସାରେ ଆମେ କାର୍ଯ୍ୟପନ୍ଥା, ବିଭିନ୍ନ କର୍ମପନ୍ଥାକୁ ବିଭିନ୍ନ ଇଏ ଅଛି। ଆମର ଏଇ 2 ଦିନ ଭିତରେ ଆରମ୍ଭ ହେଇଯିବ। ବର୍ତ୍ତମାନ ଆଜିଠୁ କିଛି ଆରମ୍ଭ ହେବ, କାଲିଠୁ କିଛି ଆରମ୍ଭ ହେବ।
ଷ୍ଟୁଡେଣ୍ଟମାନଙ୍କର ଗୋଟେ ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ନେଇକରି ଆଜି ଅଫିସ୍ ଯେଉଁ ଆଡମିନିଷ୍ଟ୍ରେଟିଭ ବ୍ଲକଟାକୁ ସେମାନେ ଘେରାଉ କରିଥିଲେ। ଆମର ପୁଲିସ ବର୍ତ୍ତମାନ ହେଇଥିଲା ଏବଂ ଏବେ ତାଙ୍କର କଥାବାର୍ତ୍ତା ସେମାନେ ସାରିଛନ୍ତି ଏବଂ ଭାବୁଛୁ ଏବେ ସମାଧାନ ଜଲ୍ଦି ହେଇଯିବ। ତାଙ୍କର 10ଟି ଡିମାଣ୍ଡକୁ ନେଇକି ସେମାନେ ଦେଇଥିଲେ ଏବଂ ତାର ପ୍ରତି ଡିମାଣ୍ଡକୁ ଏକ୍ଜାମିନ୍ କଲା ପରେ ତାକୁ ଟାଇମ୍ ବାଉଣ୍ଡ ମ୍ୟାନରରେ କରାଯିବାର ପ୍ରତିଶ୍ରୁତି ଦିଆଯାଇଛି।
ବାତ୍ୟା ଫୋନିକୁ 6 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆ, ବାଉଣ୍ଡ୍ରି ୱାଲ୍, ରାସ୍ତା ମରାମତି ହୋଇପାରିନାହିଁ। ଏ ବାବଦରେ ଆସିଥିବା 45 କୋଟି ଟଙ୍କା ସେମିତି ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯେତେ ବି ସଚେତନ କଲେ ମଧ୍ୟ ସାମ୍ନାକୁ ଆସୁଛି ସେହି ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଚାଲିଯାଉଛି ନିରୀହ ଜୀବନ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଲରମ୍ଭା ଥାନାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଟିଟକାମାଲ ଗାଁର ଦମ୍ପତିଙ୍କୁ ହତ୍ୟା କରି ଗାଁ ମୁଣ୍ଡ ଜଙ୍ଗଲରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଟିଟକାମାଲ ଗାଁର ଚିନ୍ତାମଣି ବରିହା ଓ ରୁକ୍ମିଣୀ ବରିହା। ବଡ଼ କଥା ହେଉଛି, କିଛିଦିନ ତଳେ ନିଜ ଜୀବନ ପ୍ରତି ଭୟ ଥିବା ଲରମ୍ଭା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଚିନ୍ତାମଣି। ଅନ୍ୟପଟେ ମିଛ ମାମଲାରେ ଚିନ୍ତାମଣି ଗାଁ ଲୋକଙ୍କୁ ଫସାଇବାକୁ ଚାହୁଁଥିବା ଗାଁ ଲୋକେ ପାଲଟା ଅଭିଯୋଗ କରିଥିଲେ। ତେବେ ଆଜି ଚିନ୍ତାମଣି ଓ ରୁକ୍ମିଣୀଙ୍କ ମୃତଦେହ ମିଳିବା ପରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏହାକୁ ଗୁଣିଗାରେଡ଼ି ଜନିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ହତ୍ୟା ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଡ୍ରଗ୍ସ ମାଫିଆଙ୍କ ଟିକଟକ୍ ନିଶା, ଏଭଳି ଏକ ରୋଚକ ଭିଡିଓ ଆସିଛି ସାମ୍ନାକୁ। Most wanted drugs mafia Sheikh Raja crime branch STF ହାତରେ ଗିରଫ ହେବା ପରେ ତା ମୋବାଇଲରୁ ଅନେକ ଟିକଟକ୍ ଭିଡିଓ ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଟିକଟକ୍ ଭିଡିଓ, କିଭଳି ହିନ୍ଦୀ ଗୀତରେ ଟିକଟକ୍ କରୁଛି ଶେଖ ରାଜା। ଶେଖ ରାଜାର ଘର ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଗଳାପୋଲରେ। ଶେଖ ରାଜାଠାରୁ ଏସଟିଏଫ୍ ଜବତ କରିଛି 130 ଗ୍ରାମ ବ୍ରାଉନ ସୁଗାର, ଏକ ଦେଶୀ ବନ୍ଧୁକ ଆଉ ଗୋଟେ କାର। ବଡ଼ କଥା ହେଉଛି, କାଠମାଣ୍ଡୁରେ ଥିବା ଡ୍ରଗ୍ସ ମାଫିଆ ସହିତ ରହିଛି ଶେଖ ରାଜାର ଲିଙ୍କ। କୋଲକାତା, ଗୋଆ ଏବଂ କାଠମାଣ୍ଡୁରେ ସେ ଅନେକ ସମୟ ରହି ଡ୍ରଗ୍ସ କାରବାର କରେ। ନେପାଳରେ ବିବାହ କରିଛି ଶେଖ ରାଜା। ଅଧିକ ତଦନ୍ତ ପାଇଁ ରାଜାକୁ ମଙ୍ଗଳବାରଠାରୁ ରିମାଣ୍ଡରେ ଆଣିବ ଏସଟିଏଫ୍। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଅନ୍ୟ ପାଇଁ ଉଦାହରଣ ପାଲଟିଥିବା ଏନ୍ଡିଆର୍ଏଫ୍ ଓଡ଼ିଶାରେ ତାର ଦ୍ୱିତୀୟ ଆରସିସି ହବ୍ ପ୍ରତିଷ୍ଠା କରିବାକୁ ଯାଉଛି। ବାଲେଶ୍ୱର ଜିଲ୍ଲା ହିଡିଙ୍ଗାରେ ପ୍ରତିଷ୍ଠା ହେବାକୁ ଥିବା ଏହି ହବ୍ ଦ୍ୱାରା ଉତ୍ତର ଓଡ଼ିଶାର ଲୋକମାନେ ବେଶ୍ ଉପକୃତ ହେବେ। ସେହିପରି ଆସନ୍ତା ନଭେମ୍ବର ମାସରେ ଭାରତର 7ଟି ପଡ଼ୋଶୀ ଦେଶର ପ୍ରତିନିଧିମାନେ ଓଡ଼ିଶା ଆସି ଏନ୍ଡିଆର୍ଏଫ୍ ସହିତ ମିଳିତ ଅଭ୍ୟାସ କରିବେ। ଏ ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ମହାନିର୍ଦ୍ଦେଶକ ସତ୍ୟନାରାୟଣ ପ୍ରଧାନ।
ବାଲେଶ୍ୱର ହେବ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ଏନ୍ଡିଆର୍ଏଫ୍ର ଆରସିସି ହବ୍। ଏଥିପାଇଁ ହିଡିଙ୍ଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। 3.58 ଏକର ଜମିରେ 6 କୋଟି 31 ଲକ୍ଷ ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବ ଆରସିସି। କଟକର ମୁଣ୍ଡୁଳି ପରେ ଏହା ହେବ ଏନ୍ଡିଆର୍ଏଫ୍ର ଦ୍ୱିତୀୟ ବାରାକ। ଏଠାରେ ଜଣେ କମାଣ୍ଡରଙ୍କ ନେତୃତ୍ୱରେ ଚାରିଟି ଟିମ୍ ସବୁବେଳେ ପ୍ରସ୍ତୁତ ରହିବ। ଉତ୍ତର ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ତତ୍କାଳ ବିପର୍ଯ୍ୟୟ ମୁକାବିଲାରେ ଏହି ହବ୍ ସହାୟକ ହେବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି।
ଏଇଟା ହେଉଛି ରାପିଡ୍ ରେସ୍ପନ୍ସ, ଆଉ ଡିଜାଷ୍ଟରର ମୂଳ ମନ୍ତ୍ର ହେଲା ରାପିଡ୍ ରେସ୍ପନ୍ସ। ପ୍ରଶମନ କେମିତି ହେବ?
ଡିଜାଷ୍ଟରରେ ପ୍ରଶମନ ହେବ ଯେତେବେଳେ ଶୀଘ୍ରାତି ଶୀଘ୍ର ପହଞ୍ଚିବ ଟିମ୍। ଆଉ ଶୀଘ୍ରାତି ଶୀଘ୍ର ପହଞ୍ଚିବାର ଗୋଟିଏ ଫର୍ମୁଲା ହେଲା ସେ ଆଖପାଖରେ ଥାଉ। ବର୍ତ୍ତମାନ ଏଠି ରହିବାରେ ବାଲେଶ୍ୱର ହଉ, ଆଖପାଖ ଜିଲ୍ଲା ମୟୂରଭଞ୍ଜ ହଉ, ଅନ୍ୟ ଜିଲ୍ଲା ଭଦ୍ରକ ହଉ, ସମସ୍ତଙ୍କୁ ଫାଇଦା ହେବ।
ସେହିପରି ଓଡ଼ିଶାରେ ଭାରତ ସମେତ ବାଂଲାଦେଶ, ଶ୍ରୀଲଙ୍କା ଭଳି 7ଟି ପଡ଼ୋଶୀ ଦେଶକୁ ନେଇ ଏନ୍ଡିଆର୍ଏଫ୍ କରିବାକୁ ଯାଉଛି ମିଳିତ ଅଭ୍ୟାସ। ନଭେମ୍ବର ମାସରେ ହେବାକୁ ଥିବା ଏହି ଅଭ୍ୟାସ ଏନ୍ଡିଆର୍ଏଫ୍ ପାଇଁ ବହୁ ସହାୟକ ହେବ।
ବହୁତ ଶୀଘ୍ର ନଭେମ୍ବର ମାସରେ ଓଡ଼ିଶାର ଗର୍ବ ହେବ ଯେ 7ଟି ଦେଶ, ଆଖପାଖ ଦେଶ, ଥାଇଲାଣ୍ଡ, ବାଂଲାଦେଶ, ଏମାନେ ସବୁ ମିଶିକି 7ଟି ଦେଶର ଡେଲିଗେଟ୍ସ ଆସିବେ। ପ୍ରିଲିମିନାରୀ ଏକ୍ସରସାଇଜ ନଭେମ୍ବରରେ ହେବ ଆଉ ଫାଇନାଲ୍ ଏକ୍ସରସାଇଜ ଫେବୃଆରୀରେ ହେବ। ଫାଇନାଲ୍ ଏକ୍ସରସାଇଜରେ 400 ପାଖାପାଖି ଡେଲିଗେଟ୍ସ ଆସିବେ। ଏଇଟା ଗୋଟେ ଗର୍ବର ବିଷୟ ଓଡ଼ିଶା ପାଇଁ। ଆଉ ଯେଉଁ ଥିମ୍ଟା ଡିସାଇଡ଼୍ ହେଇଛି ସେଇଟା ସାଇକ୍ଲୋନ୍ ଆଉ ଫ୍ଲଡ୍ ବେସ୍ଡ।
ଏନ୍ଡିଆର୍ଏଫ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆରସିସି ପ୍ରତିଷ୍ଠା ପାଇଁ ଯୋଜନା ରହିଛି। ରାଜ୍ୟ ସରକାର ଜମି ଯୋଗାଇ ଦେଲେ କାମ ଶୀଘ୍ର ଆରମ୍ଭ ହେବ। ଫନିର ସଫଳ ମୁକାବିଲା କରିଥିବାରୁ ଓଡ଼ିଶା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି ବୋଲି କହିଛନ୍ତି ଡିଜି ଏନ୍ଡିଆର୍ଏଫ୍। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହେଉଛି। ଆମର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।